ଗୋଟେ ସବୁଜିମା ଗାଁ ଥିଲା, ଯାହା ନାଁ ଥିଲା ହସ୍ତାବସ୍ତା ଗାଁ। ସେ ଗାଁରେ ରହୁଥିବା ସମସ୍ତେ ହସରେ ଖୁସିରେ ନିଜ ଜୀବନ ବିତଉଥିଲେ। ସମସ୍ତଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଆଉ ହୃଷ୍ଟପୃଷ୍ଟ ପଶୁ ଥିଲେ। କିନ୍ତୁ ସେଇଠି ଜଣେ ମଉସା ରହୁଥିଲେ, ତାଙ୍କ ନାଁ ରାମୁ ମଉସା। ତାଙ୍କ ପାଖରେ ତ ବହୁତ ଭଲ ମଇଁଷିଟିଏ ଥିଲା। ସେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା, ଆଉ ଦେଖିବାକୁ ଗଲେ ଗାଁର ଅନ୍ୟ ମଇଁଷିମାନଙ୍କ ଠାରୁ ସେ ସବୁଠୁ ବେଶୀ କ୍ଷୀର ଦଉଥିଲା, ଯାହା କାରଣରୁ ରାମୁ ମଉସାଙ୍କ ପାଖକୁ ବହୁତ ଗୁଡ଼ିଏ ପଇସା ଆସିଯାଉଥିଲା। ଆଉ ରାମୁ ମଉସାଙ୍କର ଗୋଟେ ବହୁତ ଭଲ ଗୁଣ ଥିଲା କି ଯଦି ଗାଁରେ କାହା ପାଖରେ ପଇସା ନଥାଏ, ତେବେ ସିଏ ଯାଇ ତାଙ୍କୁ ମାଗଣାରେ କ୍ଷୀର ଦେଇଦିଅନ୍ତି। ସେ ପଇସା ବଞ୍ଚେଇକି ରଖୁନଥିଲେ। ସେ ଏତେ ଲୋଭୀ ନଥିଲେ। ନିଜ ପଇସା ଆଉ ନିଜ କ୍ଷୀର ସେ ଲୋକମାନଙ୍କ ଭିତରେ ବାଣ୍ଟୁଥିଲେ। ତାଙ୍କ ହୃଦୟ ବହୁତ ବଡ଼ ଥିଲା। ସେଇ ଗାଁରେ ଆଉ ଗୋଟେ ଲୋକ ବି ରହୁଥିଲା, ଯାହା ନାଁ ଥିଲା ସମସୁଦ। ସମସୁଦ ବହୁତ ବେଇମାନ ଥିଲା। ଓଜନ ଆଉ ମାପଚୁପରେ ସେ ବହୁତ ବେଇମାନି କରୁଥିଲା। ସବୁ ଜାଗାରେ ସେ ବେଇମାନି କରେ, କହେ ଗୋଟେ ଆଉ ଦିଏ ଆଉ ଗୋଟେ। କିନ୍ତୁ ତାପରେ ମଧ୍ୟ ସେ କିଛି ଖାସ୍ ରୋଜଗାର କରିପାରୁନଥିଲା। ଆଉ ସମସୁଦର ବହୁତ ଖରାପ ଗୁଣ ଥିଲା କି ସିଏ ରାମୁ ମଉସାଙ୍କୁ ଦେଖି ବହୁତ ଈର୍ଷା କରେ। ହଠାତ୍ ଗୋଟେ ଦିନ ରାମୁ ମଉସାଙ୍କୁ ଖବର ମିଳିଲା କି ଅନ୍ୟ ଗାଁରେ ତାଙ୍କ ବହୁତ ଦୂରର ସମ୍ପର୍କୀୟ ଜଣେ ମରିଯାଇଛନ୍ତି ବୋଲି। ରାମୁ କାକାଙ୍କୁ ସାଙ୍ଗେ ସାଙ୍ଗେ ବାହାରିବାର ଥିଲା, କିନ୍ତୁ ରାମୁ ମଉସାଙ୍କୁ ନିଜ ମଇଁଷି ଆଉ ଅନ୍ୟ ପଶୁମାନଙ୍କର ବହୁତ ଚିନ୍ତା ଥିଲା। ସମସୁଦ ରାମୁ ମଉସାଙ୍କର ପଡ଼ୋଶୀ ଥିଲା, ସେଥିପାଇଁ ରାମୁ ମଉସା ଦୌଡ଼ି ଦୌଡ଼ି ତା ପାଖକୁ ଗଲେ ଆଉ ତାଙ୍କୁ ଯାଇ ପଚାରିଲେ କି ତାଙ୍କ ପଶୁଗୁଡ଼ିକୁ ସେ କିଛି ଦିନ ପାଇଁ ନିଜ ପାଖରେ ରଖିପାରିବେ କି?
ଭାଇ ଦେଖ, ଏମିତି କରିବ, ତମେ କିଛି ଦିନ ପର୍ଯ୍ୟନ୍ତ ଏ ପଶୁମାନଙ୍କର କ୍ଷୀର ସବୁ ବାହାର କରି ନିଜେ ବ୍ୟବହାର କରିପାରିବ। କିଛି ଦିନ ପର୍ଯ୍ୟନ୍ତ ୟାଙ୍କର ଧ୍ୟାନ ରଖ। ମୁଁ ଫେରିଲେ ୟାଙ୍କୁ ତୁମଠାରୁ ନେଇଯିବି। ଯଦି ୟା ପ୍ରତିବଦଳରେ ତୁମେ କିଛି ପାଉଣା ଚାହଁ, ତାହେଲେ ମତେ କୁହ, ମୁଁ ବି ତମକୁ ଦେଇଦେବି।
ସମସୁଦକୁ ତ ଏଇ ସୁଯୋଗର ଅପେକ୍ଷା ଥିଲା। ସେ ମନେ ମନେ ବହୁତ ଖୁସି ହେଇଗଲା।
ଆରେ ଯାହା ହଉ, କିଛି ଦିନ ପର୍ଯ୍ୟନ୍ତ ରାମୁ ମଉସାର ମଇଁଷି ସବୁ ମୋ ପାଖରେ ରହିବ।
ସେ ରାମ ମଉସାଙ୍କୁ ଆଶ୍ୱାସନା ଦେଲା ଆଉ କହିଲା କି ସେ ନିଶ୍ଚିନ୍ତର ସହ ଯାଆନ୍ତୁ। ସମସୁଦକୁ ରାମୁ ମଉସାଙ୍କର ଅଧିକ କ୍ଷୀର ଦଉଥିବା ମଇଁଷି ଆଦୌ ପସନ୍ଦ ନଥିଲା, କାହିଁକି ନା କେବଳ ସେଇ ମଇଁଷି ପାଇଁ ତ ରାମୁ ମଉସାଙ୍କ ପାଖକୁ ଏତେ ଗୁଡ଼େ ଟଙ୍କା ଆସୁଥିଲା ଆଉ ତା ପାଖକୁ ଟଙ୍କାଟିଏ ବି ଆସୁନଥିଲା। ଖାସ୍ ଏଇ କଥାକୁ ନେଇ ସିଏ ବହୁତ ଈର୍ଷା କରୁଥିଲା, ଆଉ ଏବେ ସେଇ ଈର୍ଷାର ପ୍ରତିଶୋଧ ନେବାର ବେଳ ଆସିଯାଇଥିଲା। 2-3 ଦିନ ପର୍ଯ୍ୟନ୍ତ ତ ସିଏ ମନ ଭରି ପଶୁମାନଙ୍କର କ୍ଷୀର ପିଇଲା ଆଉ ବାକି ବଳକା କ୍ଷୀରକୁ ବିକ୍ରି କରିଲା। ସେ ମାଗଣାରେ ତ କାହାକୁ ବି ଦେଲା ନାହିଁ ଆଉ ଗରିବମାନଙ୍କୁ ତ ଆଦୌ ଦେଲା ନାହିଁ। ଯେତେବେଳେ କ୍ଷୀରକୁ ପିଇ ପିଇ ଆଉ ବିକ୍ରି କରି କରି ସେ ଥକି ପଡ଼ିଲା, ସେତେବେଳେ ତାର ମନେ ପଡ଼ିଲା କି ଏବେ ରାମୁ ମଉସାଙ୍କର ଫେରିବାର ବେଳ ହେଇଯାଇଛି ବୋଲି। ସେ ଫେରିବା ପୂର୍ବରୁ ସେ ମଇଁଷିର ସେ କିଛି ଅନିଷ୍ଟ କରିବାକୁ ଚାହୁଁଥିଲା। ଏବେ ସେ ସେଇ ମଇଁଷିକୁ ତ ଚୋରି କରିପାରିବନି, ଗାଁରେ ରହିବାର ଥିଲା, ସମସ୍ତଙ୍କୁ ଜଣା ପଡ଼ିଯାଇଥାନ୍ତା। ସେଥିପାଇଁ ସେ ଭାବିଲା କି ଯଦି ଏ ମଇଁଷି ମୋ ପାଖରେ ରହିବନି, ତାହେଲେ ରାମୁ ପାଖରେ ମଧ୍ୟ ରହିବ ନାହିଁ। ସେ ଭାବିଲା ରାତିରେ ଚୁପଚାପ ଯାଇ ସେ ମଇଁଷିକୁ ନେଇ ଆସିବ ଆଉ ନେଇ ଜଙ୍ଗଲରେ ଦୂରରେ ଛାଡ଼ିଦବ। ସେଠି କୋଉ ବାଘ ବିଲୁଆ ତାକୁ ଆରାମସେ ଖାଇଦେବେ। ଆଉ ଫେରିବା ପରେ ସମସୁଦ ସବୁ ଜାଗାରେ ପ୍ରଚାର କରିଦବ କି ମଇଁଷି ଚୋରି ହେଇଯାଇଛି ବୋଲି। ଆଉ ତାପରେ ସେ ସେଇଆ ହିଁ କଲା। ସକାଳୁ ସକାଳୁ ସେ ସେଇଆ ଚିତ୍କାର କରୁଥାଏ।
ଆରେ ଆରେ ଆରେ, ଏବେ କଣ ହବ? ରାମୁ ମଉସାଙ୍କୁ ମୁଁ କି ଉତ୍ତର ଦେବି? ତାଙ୍କ ମଇଁଷି କିଏ ଚୋରି କରିନେଲା।
ସବୁ ଲୋକମାନେ ଦୁଃଖ ପ୍ରକାଶ କରିଲେ, କିନ୍ତୁ ଯେତେବେଳେ ରାମୁ ମଉସା ଫେରିଲେ, ତାଙ୍କୁ ଏ ଖବର ମିଳିଲା, ସେତେବେଳେ ସେ ବହୁତ କାନ୍ଦିଲେ। କିନ୍ତୁ ଏବେ କ'ଣ କରାଯାଇ ପାରିଥାନ୍ତା?
ହେ ପ୍ରଭୁ, ମୁଁ ଏବେ କଣ କରିବି? ମତେ ରାସ୍ତା ଦେଖାଅ। ମୁଁ ତ ବର୍ବାଦ ହେଇଗଲି। ସେଇଟା ମୋ ରୋଜଗାରର ପନ୍ଥା ଥିଲା।
ରାମୁ ମଉସା ଧୀରେ ଧୀରେ ଘରର କିଛି ଜିନିଷ ଆଉ ପଶୁକୁ ବିକିଲେ, ଯାହା ଫଳରେ ସେ କିଛି ଦିନ ଚଳିପାରିବେ। ଦେଖୁ ଦେଖୁ ସବୁ କିଛି ବିକ୍ରି ହେଇଗଲା ଆଉ ରାମୁ ମଉସାଙ୍କର ବହୁତ ଖରାପ ଦିନ ଆସିଗଲା। ପିଲାମାନେ, ଭଗବାନ ବେଳେବେଳେ ବହୁତ ସୁଖର ଦିନ ଦେଖାନ୍ତି, କିନ୍ତୁ ତାପରେ ପୁଣି ଥରେ ଦୁଃଖର ଦିନ ମଧ୍ୟ ଦେଖାନ୍ତି। ସେ ରାମୁ ମଉସାଙ୍କୁ ବହୁତ ଭଲ ଦିନ ଦେଖେଇଥିଲେ। ସେ ତାଙ୍କ ଭଲ ଦିନରେ ସମସ୍ତଙ୍କର ଧ୍ୟାନ ରଖୁଥିଲେ, ଆଉ ଏବେ ତାଙ୍କର ଖରାପ ସମୟ ଥିଲା। ଖରାପ ସମୟରେ ମଧ୍ୟ ସେ କାହାର ଅପକାର କରୁନଥିଲେ। ସେ ଏବେ ମଧ୍ୟ ନିଜ ପାରିବା ପଣିଆ ହିସାବରେ ଯାହାକୁ ଯେତେ ସାହାଯ୍ୟ କରିବା କଥା କରୁଥିଲେ। ଦେଖୁ ଦେଖୁ ଯେତେବେଳେ ଘରେ କିଛି ନ ରହିଲା, ସେତେବେଳେ ମଉସା ଭାବିଲେ, ଜଙ୍ଗଲରୁ କାଠ ଆଣି ତାକୁ ବିକ୍ରି କରିବେ ବୋଲି। ଆଉ ସେ ଏହା ହିଁ କରିବା ଆରମ୍ଭ କରିଦେଲେ, ଯାହାଫଳରେ ତାଙ୍କ ଘରେ ପୁଣି ଥରେ ଚୁଲି ଜଳିବା ଆରମ୍ଭ ହେଲା। ସମ୍ପୂର୍ଣ୍ଣ ବର୍ଷ ଏମିତି ବିତିଗଲା। ଥରେ ରାମୁ ମଉସା ଜଙ୍ଗଲ ଆଡ଼କୁ କାଠ କାଟିବା ପାଇଁ ଯାଉଥିଲେ। ଗୋଟେ କୋଣରେ ବସି ସିଏ କାଠ ସବୁକୁ କାଟୁଥାଏ। ହଠାତ୍ ତା ନଜର ଆଗରେ ପଡ଼ିଲା। ଆରେ, ସାମ୍ନାରେ ତାରି ହିଁ ମଇଁଷି ଠିଆ ହେଇଥିଲା। ସେ ଏତେ ସୁନ୍ଦର ଥିଲା କି ହଜାରେ ମଇଁଷିଙ୍କ ଭିତରୁ ମଧ୍ୟ ସେ ଜଣା ପଡ଼ିଯାଉଥିଲା। ପ୍ରଥମେ ତ ରାମୁ ମଉସାଙ୍କୁ ନିଜ ଆଖି ଉପରେ ବିଶ୍ୱାସ ହେଲା ନାହିଁ। ତାପରେ ସେ ଦୌଡ଼ି ଦୌଡ଼ି ତା ପାଖକୁ ଗଲେ, ତାକୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଦେଖିଲେ, ତା ଶିଙ୍ଘକୁ ଦେଖିଲେ, ତା ମୁଣ୍ଡରେ ଥିବା ସେ ଚିହ୍ନକୁ ଦେଖିଲେ, ଯାହା କେବଳ ତାଙ୍କରି ମଇଁଷି ମୁଣ୍ଡରେ ହିଁ ଥିଲା। ଆଉ ହଁ, ଇଏ ରାମୁ ମଉସାଙ୍କର ହିଁ ମଇଁଷି ଥିଲା। ସେ ଅତ୍ୟନ୍ତ ଖୁସି ହେଇଗଲା।
ହେ ଉପରବାଲା, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଏତେ ଖୁସି କି ମୁଁ କିଛି କହିପାରୁନି। ଆଜି ମୋ ଖୁସିର ଠିକଣା ହିଁ ନାହିଁ। ମୋ ମଇଁଷି ମୋ ପାଖକୁ ଫେରି ଆସିଛି।
ଖୁସି ଖୁସି ରାମୁ ମଉସା ଫେରି ଆସିଲେ। ସବୁ ଲୋକମାନେ ବହୁତ ଖୁସି ଥିଲେ ଆଉ ସେ ରାମୁ ମଉସାଙ୍କୁ ଶୁଭେଚ୍ଛା ଜଣେଇଲେ। ରାମୁ ମଉସା ମଇଁଷିକୁ ଆଣି ବାଡ଼ ଭିତରେ ବାନ୍ଧିଦେଲେ ଆଉ ଶୋଇବାକୁ ଚାଲିଗଲେ। ରାତି ସମୟରେ ରାମୁ ମଉସାଙ୍କର ନିଦ ଭାଙ୍ଗିଗଲା ଆଉ ହଠାତ୍ ତାଙ୍କ ମନରେ ଆସିଲା କି ପୂର୍ବଥର ପରି ତାଙ୍କ ମଇଁଷିକୁ ଏଥର ବି କିଏ ନ ନେଇଯାଉ। ଏତେ କଷ୍ଟରେ ସେ ତାକୁ ପୁଣି ଫେରି ପାଇଛନ୍ତି। ସେ ଦୌଡ଼ି ଦୌଡ଼ି ତା ପାଖକୁ ଆସିଲେ, କିନ୍ତୁ ଏ କ'ଣ, ବାଡ଼ ଭିତରେ ହାଲକା ହାଲକା ସୂର୍ଯ୍ୟ କିରଣରେ କିଛି ଚମକୁଥିଲା। ରାମୁ ମଉସା ଧୀରେ ଧୀରେ ଡରି ଡରି ତା ପାଖକୁ ପହଞ୍ଚି ଦେଖିବା ମାତ୍ରେ ସେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ଇଏ ତ ତାଙ୍କ ମଇଁଷିର ହିଁ ଗୋବର ଥିଲା, ଯାହାକି ସୁନା ପରି ଚମକୁଥିଲା। ପ୍ରଥମେ ତ ରାମୁ ମଉସାଙ୍କୁ ବିଶ୍ୱାସ ହେଲା ନାହିଁ। ତାପରେ ସେ ତା ପାଖକୁ ଯାଇ ଦେଖନ୍ତି ତ ସେ ପ୍ରକୃତରେ ସ୍ୱର୍ଣ୍ଣ ମୁଦ୍ରା ଥିଲା। ଆରେ, ତାଙ୍କ ମଇଁଷି ସୁନାର ମୁଦ୍ରା ଦେବାରେ ଲାଗିଥିଲା ଗୋବର ଆକାରରେ। ଭଲା ଏକଥା ବି କିଏ ବିଶ୍ୱାସ କରିପାରିବ? କିନ୍ତୁ ଏମିତି ହେଇଥିଲା। ସକାଳୁ ସକାଳୁ ରାମୁ ମଉସା ପୁରା ଗାଁରେ ପ୍ରଚାର କରିଲେ କି ତାଙ୍କ ମଇଁଷି ସୁନା ମୁଦ୍ରା ଦଉଛି ବୋଲି। ଆଉ ଏକଥା ବି କହିଲେ କି ସେ ସେଇ ସ୍ୱର୍ଣ୍ଣ ମୁଦ୍ରା ଦ୍ୱାରା ଗାଁର ଲୋକମାନଙ୍କର ଅସୁବିଧାକୁ ଦୂରେଇ ଦେବେ। ଗାଁରେ ଏବେଠୁ କେହି ବି ଭୋକିଲା ଶୋଇବେ ନାହିଁ, କାହାର ଅଭାବ ରହିବ ନାହିଁ। ଏକଥା ଶୁଣି ଗାଁ ବାଲା ବହୁତ ଖୁସି ହେଲେ। ଆଉ ରାମୁ ମଉସା ପୂର୍ବରୁ ହିଁ ସମସ୍ତଙ୍କର ପ୍ରିୟ ଥିଲେ, ଏବେ ଆହୁରି ପ୍ରିୟ ହେଇଗଲେ। କିନ୍ତୁ ଏକଥା ସମସୁଦ ହଜମ କରିପାରୁନଥିଲା। ନା ସେ ଦିନରେ ଶୋଇପାରୁଥିଲା, ନା ସେ ରାତିରେ ଶୋଇପାରୁଥିଲା। ଆରେ, ପୂର୍ବରୁ ମଇଁଷି କ୍ଷୀର ଦଉଥିଲା, ସେ କଥା ସେ ସହିପାରୁନଥିଲା। ଏବେ ତ ମଇଁଷି ସୁନା ମୁଦ୍ରା ଦବାରେ ଲାଗିଲାଣି। ଦିନ ରାତି ସେ ଈର୍ଷାରେ ଜଳୁଥାଏ। ଶେଷରେ ସେ ଭାବିଲା, ତାଙ୍କ ମଇଁଷିର ତ ସେ କିଛି କରିପାରିବନି, ନିଜ ମଇଁଷିକୁ ଜଙ୍ଗଲରେ ନେଇ ଛାଡ଼ିଦବ। କିଏ ଜାଣେ, କିଛି ଦିନ ପରେ ସିଏ ବି ସ୍ୱର୍ଣ୍ଣ ମୁଦ୍ରା ଦବାରେ ଲାଗିପାରେ। ଏ କଥା ଭାବି ସେ ନିଜ ମଇଁଷିକୁ ନେଇ ଜଙ୍ଗଲ ଭିତରେ ଛାଡ଼ିଦେଲା। ସେ ଆଗକୁ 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 ଜଙ୍ଗଲ ଭିତରକୁ ଗଲା। ତା ମନରେ ଏଇଆ ଚାଲିଥିଲା କି ରାମୁ ମଉସାଙ୍କ ମଇଁଷିଠାରୁ କେମିତି ମୁକ୍ତି ପାଇବ। ଜଙ୍ଗଲ ଭିତରେ ବହୁତ ଦୂରରେ ପହଞ୍ଚି ସେ ନିଜ ମଇଁଷିକୁ ଆଉଁସିଲା ଆଉ ଭାବିଲା କି ଏବେ ଫେରିଯିବ ବୋଲି। ଯେତେବେଳେ ସେ ଫେରିଯିବା ପାଇଁ ପଛକୁ ବୁଲିଲା, ଆଗରେ କିଏ ଛିଡ଼ା ହେଇଥିଲା? ସେ ତାକୁ ଠିକ୍ ସେ ନ ଦେଖିବା ପୂର୍ବରୁ ହିଁ ଛିଡ଼ା ହେଇଥିବା ସିଂହଟି ତା ଉପରକୁ ଲମ୍ଫ ମାରିଲା। ହଁ, ସିଂହଟି ପ୍ରଥମେ ସମସୁଦକୁ ଖାଇଲା, ତାପରେ ତା ମଇଁଷିକୁ ଖାଇଲା ଆଉ ଦି ଜଣଙ୍କୁ ହିଁ ମାରିଦେଲା। ତ ପିଲାମାନେ, ଆପଣ ଦେଖିଲେ ଈର୍ଷା ମଣିଷକୁ କେମିତି ପରିସ୍ଥିତିର ସମ୍ମୁଖୀନ କରାଏ। ଯଦି କୌଣସି ମଣିଷ ପରି ଭଲ ହେବାକୁ ଚାହାନ୍ତି, ତାହେଲେ ନିଜେ ବି ଭଲ ହୁଅନ୍ତୁ। କାରଣ କୌଣସି ଭଲ ମଣିଷଙ୍କ ସହିତ ଆପଣ ଦୁର୍ବ୍ୟବହାର କଲେ ସେମାନେ ତାଙ୍କ ଉତ୍ତମ କାର୍ଯ୍ୟ ବନ୍ଦ କରିବେନି। ରାମୁ ମଉସାଙ୍କ ପରି ହବ ତ ରାମୁ ମଉସାଙ୍କ ପରି ଉପହାର ମଧ୍ୟ ପାଇବ, ଆଉ ସମସୁଦ ଭଳିଆ ହେଲେ ସମସୁଦ ପରି ହିଁ ଉପହାର ପାଇବ। କ'ଣ ବୁଝିଲ?